ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 2021 ମସିହା ଇଂରାଜୀ ନବବର୍ଷ କେମିତି କଟିବ 12 ଗୋଟି ରାଶିର ବ୍ୟକ୍ତିମାନଙ୍କ ରାଶିଫଳ, କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଚାଲନ୍ତୁ ଜାଣିବା। ଧନୁରେ ରବି, ବୁଧ କର୍କଟରେ ଚନ୍ଦ୍ର, ମେଷରେ ମଙ୍ଗଳ, ମକରରେ ଗୁରୁ, ଶନି ବିଛାରେ ଶୁକ୍ର, କେତୁ ବୃଷରେ ରାହୁ ଥିବା ସମୟରେ ବର୍ଷଚକ୍ର ଆରମ୍ଭ ହେଉଛି। ଗୁରୁ 2021 ମସିହା ଏପ୍ରିଲ ମାସ 6 ତାରିଖରେ କୁମ୍ଭ ରାଶିକୁ ଗମନ କରିବେ। ସେପ୍ଟେମ୍ବର ମାସ 14 ତାରିଖରେ ମକର ରାଶିକୁ ବକ୍ରି ହେବେ। ନଭେମ୍ବର ମାସ 21 ତାରିଖରେ ପୁନରାୟ କୁମ୍ଭ ରାଶିକୁ ଗମନ କରି 2022 ମସିହା ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। ତେବେ 2021 ମସିହାରେ ଶନି ମକର ରାଶିରେ, ରାହୁ ବୃଷ ରାଶିରେ, କେତୁ ବିଛା ରାଶିରେ ଅବସ୍ଥାନ କରିବେ। ତେବେ ଚାଲନ୍ତୁ ଜାଣିବା ଏହି ବର୍ଷର ରାଶିଫଳ। କୁମ୍ଭ ରାଶିର ବାର୍ଷିକ ରାଶିଫଳ 2021 ମସିହା ଇଂରାଜୀ ନବବର୍ଷ ଆରମ୍ଭରେ କୁମ୍ଭ ରାଶ ଜାତ ମହିଳା ପୁରୁଷମାନଙ୍କର ରବି ବୁଧ ଏକାଦଶ ଭାଗରେ, ମଙ୍ଗଳ ତୃତୀୟ ଭାଗରେ, ଗୁରୁ ଶନି ଦ୍ୱାଦଶ ଭାଗରେ, ଶୁକ୍ର କେତୁ ଦଶମ ଭାଗରେ, ରାହୁ ଚତୁର୍ଥ ଭାବରେ ଅବସ୍ଥାନ କରୁଛନ୍ତି, ଯାହାଫଳରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, କେତୁ ଶୁଭଫଳ ଆପଣଙ୍କୁ ପ୍ରଦାନ କରିବେ। ଅନ୍ୟ ଗ୍ରହମାନେ ଅଶୁଭ ଫଳ ପ୍ରଦାନ କରୁଥିବାରୁ ପ୍ରତିକାର କରିବା ଦ୍ୱାରା କେତେକାଂଶରେ ଶୁଭ ଫଳ ପାଇପାରିବେ। ବିଶେଷତ୍ୱ ମହାଦଶା, ଅନ୍ତର୍ଦଶା ଶୁଭ ଥିଲେ ଗୋଚର ଗ୍ରହମାନଙ୍କର ପ୍ରଭାବ ସେତେଟା ପଡ଼ିବ ନାହିଁ। ଶୁକ୍ର କେତୁ ଦଶମ ଭାଗରେ ଥିବାରୁ ବ୍ୟବସାୟରେ ଭଲ ଲାଭ ମିଳିବ। ଅବିବାହିତା ଯୁବକ ଯୁବତୀମାନେ ବିବାହ କରିପାରିବେ। ଅଚାନକ ଏକ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେବେ। ଏହା ସହିତ କର୍ମକ୍ଷେତ୍ରରେ ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ବର୍ଷ ଶେଷକୁ ସ୍ୱାସ୍ଥ୍ୟ, ବୃତ୍ତି, ପ୍ରେମ, ଅର୍ଥ ଆପଣଙ୍କ ପାଇଁ ସବୁ କ୍ଷେତ୍ରରେ ଅନୁକୂଳ ରହିବାର ସମ୍ଭାବନା ରହିଛି। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଶକ୍ତି ବୃଦ୍ଧି ପାଇବ। ଉନ୍ନତି ବାଟ ଦେଖାଦେବ। ଯାତ୍ରାରେ ଲାଭ, ସଫଳତା ମିଳିବାର ସମ୍ଭାବନା ଅଛି। ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରିପାରିବେ। ଆପଣଙ୍କ କ୍ୟାରିୟରରେ ସଫଳତାର ବାଟ ଖୋଲିଯିବ। କାର୍ଯ୍ୟରେ ବୃଦ୍ଧି ହେବ। ମାଙ୍ଗଳିକ କାର୍ଯ୍ୟ କରିବେ। ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଭାଗ୍ୟରେ ଉନ୍ନତି ହେବ। ନିଜ ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ମଙ୍ଗଳ ତୃତୀୟ ଭାଗରେ ଥିବାରୁ ପ୍ରତିଯୋଗିତାରେ ଭାଗ ନେବେ। ନିଜର ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଇବେ, ଯାହାଫଳରେ ନୂତନ ସୁଯୋଗ ମିଳିବାର ସମ୍ଭାବନା ରହିଛି। କଠିନ ପରିଶ୍ରମର ଫଳ ପାଇବେ। ସବୁ ସୁଖ ଦୁଃଖ ଦୂର ହେବ। ଖେଳ, ସିନେମା ସହିତ ଜଡ଼ିତ ବ୍ୟକ୍ତିମାନେ ଏହି ସମୟରେ ବିଦେଶ ଭ୍ରମଣ କରିପାରନ୍ତି। ବିଦେଶରେ ଆୟୋଜିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଭଲ ସଫଳତା ପାଇପାରିବେ। କିଛି କରିବା ପାଇଁ ଏହା ସୁବର୍ଣ୍ଣ ସୁଯୋଗ ଅଟେ। ଯଦି ଆପଣ IIT, engineer, media, ଅଭିନୟ, ରାଜନୀତି କ୍ଷେତ୍ରରେ ନିଜର କ୍ୟାରିୟର କରିବାକୁ ଚିନ୍ତା କରୁଛନ୍ତି, ତେବେ ମଙ୍ଗଳ ଗ୍ରହ ଭଲ ଫଳ ଦେବେ। ନିଜ କ୍ୟାରିୟର ମଧ୍ୟ ପରିବର୍ତ୍ତନ ହେବ, ଯାହାକି ସେଥିରେ ସଫଳତା ମିଳିବ। ଲାଭର ସ୍ଥିତି ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂର ହେବ। ସାନ ଭାଇ ଭଉଣୀଙ୍କ ଠାରୁ ମଧ୍ୟ ଲାଭ ପାଇବେ। ଗୁରୁ ଶନି ଦ୍ୱାଦଶ ଭାଗରେ ଥିବାରୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଲେ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିବାକୁ ପଡ଼ିପାରେ, ତେଣୁ ସତର୍କ ରହିବାକୁ ହେବ। ଏହି ସମୟରେ ପେଟ ରୋଗର କଷ୍ଟ ଭୋଗ କରିପାରନ୍ତି। କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଏହାର ଭଲ ଲାଭ ପାଇବେ। ବ୍ୟବସାୟରେ ସାମାନ୍ୟ ସମସ୍ୟା ସୃଷ୍ଟି ହେବ। ଯଦି ସମ୍ଭବ ହୁଏ, ନିର୍ମାଣ କାର୍ଯ୍ୟକୁ କିଛି ସମୟ ପାଇଁ ବନ୍ଦ କରିଦିଅନ୍ତୁ। ପରିସ୍ଥିତିରେ ପରିବର୍ତ୍ତନ ମଧ୍ୟ ହେବ, ଯାହାକି ଲାଭ ମିଳିବ, ସଫଳତା ମିଳିବ। ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର କରିଚାଲିଲେ କୌଣସି ବିପଦ ପାଖ ମାଡ଼ିବ ନାହିଁ। ତେବେ ପ୍ରତିକାର ହେଲା ପ୍ରାଣ ପ୍ରତିଷ୍ଠିତ ସମ୍ପୂର୍ଣ୍ଣ ନବଗ୍ରହ ଯନ୍ତ୍ର। ଏହି ମହାମନ୍ତ୍ର ପୂଜା କରିବା ସହ ନିମ୍ନ ମୁଁ ଯେଉଁ ମନ୍ତ୍ର କହିବି ତାକୁ ପ୍ରତିଦିନ 3 ମାଳା ଜପ କରନ୍ତୁ। ମନ୍ତ୍ରଟି ହେଲା ଓଁ ଭ୍ରାଂ ଭ୍ରିଂ ଭ୍ରଂ ସାଂ ରାହବେ ନମ, ଓଁ ପ୍ରାଂ ପ୍ରିଂ ପ୍ରଂ ସଂ ଶନିଶ୍ଚରାୟ ନମ। ଦ୍ୱିତୀୟ ଉପାୟ ହେଲା ପ୍ରଥମ ମାସର ଯେକୌଣସି ଗୁରୁବାର ଦିନ ନାରାୟଣଙ୍କ ମନ୍ଦିରରେ ସୁନା, କଂସା, ଚଣାଡାଲି, ଘିଅ, ହଳଦିଆ ବସ୍ତ୍ର, ହଳଦିଆ ଫୁଲ, ହଳଦିଆ ପୁସ୍ତକ, ହଳଦିଆ ଫଳ ଦାନ ଦକ୍ଷିଣା ଦେବା ଉଚିତ। ଗୋମାତାଙ୍କ ସେବା କରନ୍ତୁ, ମାତାଙ୍କ ସେବା କରନ୍ତୁ। ତ ଜାଣିଲେ କୁମ୍ଭ ରାଶିର 2021 କିପରି କଟିବ ଏହି ରାଶିର ବ୍ୟକ୍ତିଙ୍କର, କ'ଣ କହୁଛି ତାଙ୍କର ଗ୍ରହଙ୍କର ଚଳଣି। ଆଶା କରୁଛି ଆପଣଙ୍କୁ ଏହି ବାର୍ଷିକ ରାଶି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ।
ଧନ୍ୟବାଦ।